ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ, ମୁଁ ପାଇପ୍ କାମ ଚାଲିଛି ଦେଖିବେ।
ଚାଲନ୍ତୁ, ରୁହ ଏଠି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲରେ। ତ ଯେମିତିକି ଦେଖୁଛନ୍ତି, ଦାସ ପୁରା ମାଡ଼ିକି ଧରିକି ବସିଛନ୍ତି ପାଇପ୍ଟାକୁ। ଆକ୍ଚୁଆଲି ଆମର ରୋଷେଇ ଘର ବେସିନ୍ରେ ପାଣି ଯାଉନି ଜମା ବୋଲି ଆମେ ବାସନ ବାହାରେ ମାଜିବୁ ବୋଲି ବ୍ୟବସ୍ଥା କଲାବେଳକୁ ଏଇଠି ପାଇପ୍ଟା ଥିଲା। ସେ ଆମର ଗେଟ୍ ସାମ୍ନାକୁ ପାଇପ୍ଟା ଆଣିବା ପାଇଁ ଭାବିଲା ବେଳକୁ ପାଇପ୍ଟା ଆକ୍ଚୁଆଲି ଭାଙ୍ଗିଗଲା। ତ ଦାସବାବୁ ଏମିତି ଧରିକି ରହିଛନ୍ତି, ବାବା ଯାଇଛନ୍ତି ଟାଙ୍କିରୁ ସୁଇଚ୍ଟା ବନ୍ଦ କରିବା ପାଇଁ। ତ ଗୋଟେ କାମକୁ ସୁବିଧା କରିବା ପାଇଁ ଗଲାବେଳକୁ ଆଉ ଗୋଟେ କାମ ଲାଗିଯାଉଛି। ତ ପାଣି ଛିଟକା ପଡ଼ିଲା, ମୋତେ ଘୁଞ୍ଚିବା ପାଇଁ ପଡ଼ିଲା। ତ ଯେତେବେଳେ ଯାହା ଲସ୍ ହେବାର ଥିବ ତ ହେବ ହିଁ ହେବ, ତାକୁ ବି ଆମେ ଅଟକେଇ ପାରିବାନି। ଯେତେବେଳେ ଯାହା ଲାଭ ହେବାର ଥିବ ତା ବି ହେବ, ତାକୁ ବି ଆମେ ଅଟକେଇ ପାରିବାନି। ଏପଟେ ପାଇପ୍ ହେରିକା ଅଣା ହେଲା, ଖର୍ଚ୍ଚାନ୍ତ ଯାହା ହେବା କଥା ହେଇଥିଲୁ। ସେ ଯାହା ବି ହଉ, ପ୍ରତିଟି ଟଙ୍କା ପଇସାର ମୂଲ୍ୟ ଅଛି। ତ ପାଇପ୍ ଆସିଲା 30 ଫୁଟ, ବାକି ଯାହା ତା'ର ଏଲ୍ ଫେଲ୍ କ'ଣ ସେଗୁଡ଼ାକ ସେସବୁ ଆସିଲା। ଏଠି ଲାଗିଛନ୍ତି ପାଣି, ସେଠି ବାବା ଛାତରୁ ବନ୍ଦ କରିକି ଆସିବେ ଏବେ। ତାପରେ ସେଇଠୁ କନେକ୍ସନ୍ ହେବ। ବାବା ଆସିଲେ। ଗୁଗୁ ଆମର ଗରମ ପାଇଁ ଜମା ଗଞ୍ଜି ପିନ୍ଧିବାକୁ ରାଜି ହେଉନି। ତ ସେସବୁ ଇଗ୍ନୋର କରିଦିଅନ୍ତୁ, ସମସ୍ତେ ଫାଙ୍କା ଅଛନ୍ତି। ତ ଗୁଗୁ ଘରେ କାମ ହେଉଥିବ ମାନେ ଗୁଗୁ ନିଶ୍ଚିତ ସେଇଠି ଏପଟ ସେପଟ କେତେ ସାରା କୋଶ୍ଚିନ୍ ପଚାରୁଥିବ। ଯେତେ ଯିଏ ବିରକ୍ତ ହୁଅନ୍ତୁ, ଯାହା ହୁଅନ୍ତୁ, କିଛି ବି ଶୁଣିବନି। ତ ପାଇପ୍ଟା ଭାଙ୍ଗିଥିଲା ଯେଉଁ, ସେ ତ ଆଉ ଆଣିନଥିଲେ, ଗୋଟେ ହେଲେ ଆଣିଥିଲେ। ତାକୁ ଅଠା ମରା ହେଉଛି, ସେ ଲାଖିବନି। ତାପରେ ଫେଭିକ୍ୱିକ୍ ଆଣିକି ମାରିବାରେ ସେ ଲାଖିଲା। ତାପରେ ପାଇପ୍କୁ ଲଗା ହେଲା। ଏଠି ତା ସବୁ ସଜାଡ଼ୁଛନ୍ତି। ତ କହୁଛନ୍ତି ମୋତେ ଆଉ, ଦେଖ ତୋ ପାଇଁ ମୁଁ କେତେ ଖର୍ଚ୍ଚାନ୍ତ ହେଲି। ଆଉ ପ୍ରକୃତରେ ଗୋଟେ ଘରେ ନାରୀମାନଙ୍କର ସୁବିଧା ପାଇଁ ଗୋଟେ ପୁରୁଷ କେତେ କଷ୍ଟ କରେ, ସେଟା ଭାବିବା ପାଇଁ ପଡ଼ୁଛି। ଭାବିବା ନାହିଁ, ସେଇଟା ହିଁ ସତ। ଗୋଟେ ପରିବାରକୁ ଖୁସିରେ ରଖିବା ପାଇଁ ଗୋଟେ ପୁରୁଷ ବହୁତ କଷ୍ଟ କରେ। ତ ଦାସ ଅଠା ମାରୁଛନ୍ତି। ଦାସଙ୍କର ଗୋଟେ ଗୁଣ ହେଲା କି ସେ ସବୁ କାମକୁ କରିପାରନ୍ତି, କେଉଁଟା ବି ମନା କରିବେନି କେବେ। ଯେମିତିଆ କାମଟେ ହେଇଥାଉ, ହେଲା ବେଳେ ଯଦି କ'ଣ ହବ ହବ ସିନା, ନହେଲେ ଯେକୌଣସି କାମ ହଉ ସେ କରିଦେବେ, କରିବା ପାଇଁ ଚେଷ୍ଟା କରନ୍ତି ଆଉ କରିପାରନ୍ତି ପ୍ରାୟତଃ, କେଉଁଟା ବି ମନା କରନ୍ତିନି। ତ ଏଇଠି ତାପରେ ପାଇପ୍ ଲାଗିଗଲା। ତାପରେ ସ୍ଲାବ୍ ଥିଲା ଆମର ତିନିଟା, ତ ସେଇଟା ପକେଇକି ସୁବିଧା କରାହେଉଛି। ସ୍ଲାବ୍ ପକେଇଦେଲେ ଟିକେ ହାଇଟ୍ ହେଇଯିବ। ତ ବାବା ଆଉ ଦାସ ଲାଗିକି ସ୍ଲାବ୍ ଗୁଡ଼ା ପକାହେଲା। ତ ଏମିତି ସବୁ ତାପରେ ରେଡ଼ି ହେଇଗଲା। ଦାସବାବୁ ତାକୁ ସଫା କରିଦେଉଛନ୍ତି। ଶିଉଳି ଗୋଟେ ହେଇଯାଇଥିଲା ସେପଟେ, ଯେହେତୁ ସ୍ଲାବ୍ ଦୁଇଟା ପଡ଼ିଥିଲା ଆଉ ସେଇଟା ନୂଆଟା। ତ ତାପରେ ସେଇ ପ୍ଲେସ୍ରେ ଦାସବାବୁ ଇନାଗୁରେସନ୍ କରିଥିଲେ। ତାଙ୍କ ଟାଇମ୍ ବି ହେଇଯାଉଥିଲା, ଜଲ୍ଦି ଜଲ୍ଦିରେ ଥିଲେ। ଗୁଗୁ ସେପଟେ ଦେଖନ୍ତୁ କ'ଣ କରୁଛି, ଏ ଦୁଷ୍ଟ ବାଳୁଙ୍ଗା। ଚାଲିଛି ତାର କାମ, ନଟଖଟି ତାର ଏମିତି ସବୁ ଚାଲେ। ଧୀରେ ଧୀରେ ଦେଖିକି ଦେଖିକି ସବୁ ହୀରା ମୋତି ମାଣିକ ସବୁ ପଳେଇ ଯାଉଛି ଦାସବାବୁଙ୍କ ଶରୀରରୁ, ଗୋରା ହେଇଯାଇଛନ୍ତି ରେ। ହଉ ଛାଡ଼ନ୍ତୁ। ଫାଇନାଲି ଦାସବାବୁ ପ୍ଲମ୍ବର ହେଇଗଲେ।